ତାହେଲେ ଆମର ଶରୀର ସୁସ୍ଥ ରହିବା ପାଇଁ ଆମେ କ'ଣ କ'ଣ କରିବା ପାଇଁ ପଡ଼େ ଆମକୁ? ସକାଳୁ ଯୋଗ ବ୍ୟାୟାମ କରିବା ପାଇଁ ପଡ଼େ କି ନାହିଁ? ଆଜି ଆମେ ଜାଣିବା କ'ଣ ଆମ ଶରୀରରେ କୋଉ କୋଉ ଅଙ୍ଗ ସବୁ ଅଛି, ହେଲା? ତାର ଓଡ଼ିଆ ନାମ ଏବଂ ଇଂରାଜୀ ନାମ ଜାଣିବା, ହେଲା? କାହିଁକି ନା ଆମ ଶରୀରଟା ହେଲା ଆମର ମୁଖ୍ୟ। ଶରୀର ଦେଇକି ଆମେ ସବୁ ଜିନିଷ କିଛି କରିପାରୁଛେ, ହଁ କି ନାହିଁ? ତାହେଲେ ଆମେ ଫାର୍ଷ୍ଟ ଷ୍ଟାର୍ଟ କରିବା କ'ଣ? ମୁଣ୍ଡ ପାଖରୁ, ହେଲା? ଆମର ଚୁଟିକୁ ଇଂରାଜୀରେ କ'ଣ କୁହାଯାଏ? ହେୟାର। କ'ଣ? ଚୁଟିକୁ ହେୟାର। ତାପରେ ମୁଣ୍ଡକୁ ହେଡ୍। ମୁଣ୍ଡକୁ କ'ଣ କୁହାଯାଏ? ଆଖିକୁ I. ଆଖିକୁ କ'ଣ କୁହାଯାଏ? କାନକୁ ଇୟର। କ'ଣ? ଇୟର। ପାଟିକୁ ମାଉଥ। ଦାନ୍ତକୁ ଟିଥ୍। ଜିଭକୁ ଟଙ୍ଗ। କ'ଣ? ଟଙ୍ଗ। ଜିଭକୁ କ'ଣ କୁହାଯାଏ? ଆଉ ଓଠକୁ ଲିପ୍। କ'ଣ କୁହାଯାଏ? ଲିପ୍। ତାପରେ ହାତକୁ କ'ଣ କୁହାଯାଏ ପିଲାମାନେ? ହ୍ୟାଣ୍ଡ। ହାତକୁ କ'ଣ କୁହାଯାଏ? ହ୍ୟାଣ୍ଡ। ଆଙ୍ଗୁଳିକୁ ଫିଙ୍ଗର୍ସ। ଆମ ହାତରେ କେତେଟା ଆଙ୍ଗୁଳି ଅଛି? 10 ଫିଙ୍ଗର୍ସ। କେତେ? 10ଟା ଆଙ୍ଗୁଳି। ତାପରେ ଗୋଟେ ହାତରେ କେତେଟା ଆଙ୍ଗୁଳି? ପାଞ୍ଚଟା। Very good. ନଖକୁ କ'ଣ କୁହାଯାଏ ଇଂରାଜୀରେ? ନେଲ୍। କ'ଣ? ନେଲ୍। ପେଟକୁ କ'ଣ କୁହାଯାଏ ଇଂରାଜୀରେ? ବେଲି। ଭେରି ଗୁଡ୍ ପିଲାମାନେ। ଗୋଡ଼କୁ କ'ଣ କୁହାଯାଏ ଇଂରାଜୀରେ? ଲେଗ୍। ସମସ୍ତେ ଜାଣିପାରିଲ? ପାଦକୁ କ'ଣ କୁହାଯାଏ ଇଂରାଜୀରେ? ଫୁଟ୍। କ'ଣ? ଫୁଟ୍। ସମସ୍ତେ ଜାଣିପାରିଲ? ମତେ ଜଣେ ଜଣେ କହିଲ, ମୁଁ ଦେଖିବା ପଚାରିବି। ତୁ କହିଲୁ, ପେଟକୁ ଇଂରାଜୀରେ କ'ଣ କୁହାଯାଏ? କୁହ, ତମେ ଠିଆ ହୁଅ। କ'ଣ କୁହାଯାଏ? ବେଲି। କ'ଣ? ବେଲି କୁହାଯାଏ। ତମେ କହିଲ, ଆଖିକୁ ଇଂରାଜୀରେ କ'ଣ କୁହାଯାଏ? I. Very good. ତମେ କହିଲ, ପାଟିକୁ କ'ଣ କୁହାଯାଏ ଇଂରାଜୀରେ? ମାଉଥ। କ'ଣ? ମାଉଥ। Very good. ବସ। ତମେ କହିଲ, ହାତକୁ କ'ଣ କୁହାଯାଏ ଇଂରାଜୀରେ? ହାତ, ହାତ, ହାତ କ'ଣ କୁହାଯାଏ? ହ୍ୟାଣ୍ଡ। ହ୍ୟାଣ୍ଡ। ଆଉ ଇଆଡ଼େ ତମେ କହିଲ, ଆଖିକୁ କ'ଣ କୁହାଯାଏ ଇଂରାଜୀରେ? I. Very good. ବସ।